ଓମ୍ ଶ୍ରୀ ଗୁରବେ ନମଃ। ନମସ୍କାର। ଜୀବନ ଈଶ୍ୱରଙ୍କ ସ୍ୱରୂପ ଏବଂ ବରଦାନ। ଜୀବନ ମନୁଷ୍ୟ ପାଇଁ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଉପହାର। ଏହାର ଗାରିମା ଏତେ ବଡ଼ ଅଟେ, ଯେତିକି ଏହି ସଂସାରରେ ଅନ୍ୟ କୌଣସି ସତ୍ତାର ନାହିଁ। ସେଥିପାଇଁ ଏହାକୁ ଈଶ୍ୱରଙ୍କ ସମତୁଲ୍ୟ ମନା କରାଗଲେ ତ ଏଥିରେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଈଶ୍ୱରଙ୍କ ଝଲକ ଜୀବନ ସତ୍ତାର ସଂରଚନା ଏବଂ ସମ୍ଭାବନାକୁ ଦେଖି କରାଯାଇପାରେ। ଯଦି ସଠିକ୍ ଭାବରେ ଏହାର ଉପାସନା କରାଯାଇପାରେ ତ ସେହିସବୁ ବରଦାନ ଉପଲବ୍ଧ ହୋଇପାରିବ, ଯାହା ଈଶ୍ୱରଙ୍କ ଅନୁଗ୍ରହରୁ କେବେ କାହାକୁ ମିଳିପାରିଥିବ। ଏହା ପ୍ରତ୍ୟକ୍ଷ ଦେବତା ଅଟେ। ଆମର ଏତେ ନିକଟରେ ରହିଅଛି ଯେ ମିଳନ ଦ୍ୱାରା ଉତ୍ପନ୍ନ ଅସୀମ ଆନନ୍ଦର ଅନୁଭୂତି ଅହର୍ନିଶ କରାଯାଇପାରିବ। ଜୀବନର ଉଦ୍ଦେଶ୍ୟ ହେଉଛି ଅନ୍ତରାଳରେ ଗୁପ୍ତ ବିଦ୍ୟା ଅଦ୍ଭୁତର ସୁନ୍ଦରର ଦର୍ଶନ କରିବା, ସେହି ଈଶ୍ୱରୀୟ ଜୀବନ ସହିତ ଯୋଡ଼ିଦେବା, ଯିଏ ଏହି ବ୍ରହ୍ମାଣ୍ଡର ଆତ୍ମା ଅଟନ୍ତି, ପୂର୍ଣ୍ଣ ଅଟନ୍ତି ଏବଂ ସେହି ସବୁ ଅଟନ୍ତି ଯେଉଁଥିରେ ମାନବୀୟ କଳ୍ପନାଠାରୁ ମଧ୍ୟ ଅଧିକ ସୌନ୍ଦର୍ଯ୍ୟର ସୁଖର ସାଗର ଲହରାଉଛି। ଈଶ୍ୱରଙ୍କୁ ବୁଝିନେବାର ଅଛି ତ ଜୀବନକୁ ବୁଝିନେବା, ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଅଛି ତ ଜୀବନକୁ ପ୍ରାପ୍ତ କରିବା। ଆମେ ଜୀବନ ରହିତ ଜୀବିତ କାଳ ବିତାଉଅଛୁ, ଏହାଠାରୁ ଆଗକୁ ବଢ଼ିବା, ଗଭୀରକୁ ପ୍ରବେଶ କରିବା, ନିର୍ମଳ ବନିଯିବା ଏବଂ ସେହି ମହାନ ଅବତରଣକୁ ପ୍ରତିବିମ୍ବ କରିବା, ଯିଏ ପ୍ରେମର ରୂପରେ ଆତ୍ମସତ୍ତାଙ୍କ ଅନ୍ତରାଳରେ ଆଲୋକର ଏକ କିରଣ ପରି ବିଦ୍ୟମାନ ରହିଛନ୍ତି। ଆତ୍ମାକୁ ଦିବ୍ୟ ସହିତ ଓତପ୍ରୋତ କରିବାର ସାଧନା ଦ୍ୱାରା ହିଁ ସେହି ସବୁ ପ୍ରାପ୍ତ ହୋଇପାରେ, ଯାହାକୁ ଜୀବନର ଲକ୍ଷ୍ୟ ଏବଂ ବରଦାନ କୁହାଯାଇଛି। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1978, ପୃଷ୍ଠା 1। ଧନ୍ୟବାଦ।